Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ହାଫ୍ ଇୟର୍ଲି 2023ର ପିଲାମାନେ ଗଣିତର ପ୍ରଥମ ପତ୍ର, ପ୍ରଥମ ପତ୍ର କହିଲେ କ'ଣ, ଅବଜେକ୍ଟିଭର 100% କରେକ୍ଟ ଆନ୍ସର୍ଟି ଡିସ୍କସନ୍ କରିବା, ଯେଉଁଟାକି ତୁମର ପିଲାମାନେ ସେଟ୍ ଡିର କପିରାଇଟ୍ 10ଟା। ଦେଖ ପିଲାମାନେ, ସେଟ୍ ଡିର ହେଲା ଡିସ୍କସନ୍ କରିବା। ଚାଲ ପିଲାମାନେ, ସମସ୍ତେ କ'ଣ କର? ଲାଇକ୍ କର, ସମସ୍ତେ ଲାଇକ୍ କର ପିଲାମାନେ, ହେଲା। ସମସ୍ତେ ଆଉ କ'ଣ କର? ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ସମସ୍ତେ କ'ଣ କର, ଯେଉଁମାନେ ନୂଆ ଆସିଛ ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥାଅ, କାହିଁକିନା ତୁମର ଏଭଳି ପ୍ରଶ୍ନ ମୁଁ ତୁମକୁ ତୁମର ମ୍ୟାଥ୍ ଗଲା, ତୁମର ସାଇନ୍ସ ଏବଂ ତୁମର ଯେଉଁ ସୋସିଆଲ୍ ସାଇନ୍ସ ତାର ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ଚାଲ ଡିସ୍କସନ୍ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ଏ ଡିଫରେନ୍ସ ଏ ଡ୍ୟାସ୍ କେତେ? ତୁମକୁ କହିଛି କ'ଣ? ଦେଖ, ଏ ଡିଫରେନ୍ସ ଏ ଡ୍ୟାସ୍ କେତେ? ତୁମର ସେଟ୍ ତତ୍ପର ଆସିଛି। ତୁମର ଅପସନ୍ ଦେଇଛି କ'ଣ? ଏ, ଏ ଡ୍ୟାସ୍, ଫାଏ ନା ତୁମର ଜିରୋ। ଏଇଟା ତ ତୁମର ଜିରୋ ହେବ ନାହିଁ, ଏଇଟା ତ ଭୁଲ ଦେଇଦେଇଛି ତୁମର। ଦେଖ ପିଲାମାନେ, ତୁମର ଆନ୍ସର୍ଟି ହେବ, କହିଦେଉଛି ମୁଁ, ତୁମର କ'ଣ ହେବ? ତୁମର ଏ ହେବ, ହେଲା, କେବଳ ଏ ହେବ। ତାପରେ ଦେଖିବା, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଏଟା ସମସ୍ତେ ଜାଣିଛ, ଜର୍ଜ କ୍ୟାଣ୍ଟର। ତାପରେ ଦେଖ ପିଲାମାନେ, A dash equal to B dash equal to 5। ଦେଖ, ତୁମର କ'ଣ ଦେଇଛି? A dash equal to B dash equal to 5 ଦେଇଛି ଏବଂ ଏ ଇଣ୍ଟରସେକ୍ସନ୍ ବିର whole dash equal to 3 ଦେଇଛି। ତାହେଲେ ସେ ପଚାରିଛି କ'ଣ? ଦେଖ, ହେଲେ A delta B whole dash କେତେ? ଏ ଡେଲ୍ଟା ବିର ହୋଲ୍ ଡ୍ୟାସ୍ କେତେ ବୋଲି ସେ ପଚାରିଛି। ଏହାର ଆନ୍ସର୍ ମୁଁ ବାହାର କରିଛି ପିଲାମାନେ, ହେଲା। ଏହାର ଆନ୍ସର୍ କେତେ ବାହାରିବ ତୁମର? 4 ହେବ, ହେଲା। ସମସ୍ତେ ମନେ ରଖ, 4 ହେବ। ମୁଁ ତୁମର ଆନ୍ସର୍, ତୁମର ସବୁ ଆନ୍ସର୍ ଗୁଡ଼ାକ କ'ଣ ଅଛି, 100ରୁ 100 ପୁରା କରେକ୍ଟ ଅଛି, ହେଲା। ମୁଁ ନିଜେ ବାହାର କରିକି ତୁମକୁ କହୁଛି। ଏହା ତୁମର କ'ଣ ହେବ? 4 ଆନ୍ସର୍ଟି ହେବ। ତାପରେ ଦେଖ ପିଲାମାନେ, ତୁମର 4 ନମ୍ବର, କେଉଁଟି ପ୍ରତ୍ୟେକ ସେଟ୍ର ଏକ ଉପସେଟ୍? ଫାଏ ତ ଭୁଲ ଅଛି, ଜିରୋ ଏ ମଧ୍ୟ ଭୁଲ ଅଛି। ଆନ୍ସର୍ଟି କ'ଣ ହେବ ପିଲାମାନେ? ତୁମର ଆନ୍ସର୍ଟି ହେବ ତୁମର ଫାଏ, ଅପସନ୍ ଏ ହେବ, ହେଲା, ଅପସନ୍ ଏ ହେବ। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। ଦେଖ, ତୁମର 5 ନମ୍ବର ପ୍ରଶ୍ନ କ'ଣ ଅଛି? A intersection B equal to 5। ତୁମର କ'ଣ ଦେଇଛି? A intersection B equal to ତୁମକୁ ଫାଏ ଦେଇଦେଇଛି। ଏ ସମାନ 10, ଦେଖ, ମଡ଼ ଏ ସମାନ 10, ମଡ଼ ବି ସମାନ 3 ହେଲେ ଏ ୟୁନିୟନ୍ ବିର ହୋଲ୍ ମଡ଼ କେତେ? ଦେଖ ପିଲାମାନେ, ଏ ୟୁନିୟନ୍ ବିର ମଡ଼ କେତେ ହେବ ବୋଲି ପଚାରିଛି। ମୁଁ କହିଦେଉଛି, ତାର ଆନ୍ସର୍ ମଧ୍ୟ ମୁଁ ବାହାର କରିଦେଇଛି। ଏହାର ଆନ୍ସର୍ କେତେ ହେବ ପିଲାମାନେ? 10 ହେବ ନା 3 ହେବ ନା 0 ହେବ ନା 13 ହେବ? ଦେଖ, ଏହାର ଆନ୍ସର୍ ହେବ କେତେ ତୁମର? 13 ହେବ। ମନେ ରଖ, ହେଲା, ତୁମର 13 ହେବ। ମୁଁ କହିଦେଉଛି ଆନ୍ସର୍, ମୁଁ ପୁରା ଯେଉଁ ଆନ୍ସର୍ ଗୁଡ଼ାକ କହିଛି 100% କରେକ୍ଟ ଆନ୍ସର୍ ଗୁଡ଼ାକ, ହେଲା। ତାପରେ ଦେଖ, ତୁମର x such that x square minus a equal to 0। କ'ଣ? X square minus a equal to 0 କୁ ତାଲିକା ପ୍ରଣାଳୀ ଲେଖିଲେ କ'ଣ ହେବ? ତାଲିକା ପ୍ରଣାଳୀରେ ଲେଖିଲେ ତୁମର କ'ଣ ହେବ ପିଲାମାନେ? ଆନ୍ସର୍ କ'ଣ ହେବ ତୁମର? 1 ହେବ, 1 ମାଇନସ୍ 1 ହେବ, 0 ମାଇନସ୍ 1 ହେବ ନା 0 1 ହେବ? ଆନ୍ସର୍ଟି ହେବ ତୁମର 0 ମାଇନସ୍ 1। ମନେ ରଖ, ତୁମର କ'ଣ ହେବ? 0 ମାଇନସ୍ 1 ତୁମର ହେବ। ଦେଖ, ସପ୍ତମ ନମ୍ବର ପ୍ରଶ୍ନ କ'ଣ ଅଛି? 5 x 5 to the power x equal to, ତୁମର କ'ଣ ଦେଇଛି? 5 to the power x equal to 25 root 5 ହେଲେ ଏକ୍ସର ମାନ କେତେ? ଦେଖ ପିଲାମାନେ, ତୁମର ଦେଇଛି କ'ଣ? 5 to the power x equal to 25 to the power 5 root 5 ଦେଇଛି। ତାହେଲେ ତୁମର ଯେଉଁ ଏକ୍ସ ଅଛି, ଏକ୍ସର ମାନ କେତେ? ମୁଁ ନିଜେ ବାହାର କରିଛି। -2/5 ହେବ ନା 5/2 ହେବ, 3/2 ହେବ ନା 2/3? ଏହା ମୁଁ ବାହାର କରି କେତେ ବାହାର କରିଛି ପିଲାମାନେ? ତୁମର 5/2 ତୁମର ବାହାର କରିଛି, ହେଲା। ତାପରେ ଦେଖ, ତୁମର ଅଷ୍ଟମ ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଦେଖ, ତୁମର ଅଷ୍ଟମ ପ୍ରଶ୍ନ ରହିଛି କ'ଣ? √12 ଇଣ୍ଟୁ, ଦେଖ, √12 into √45 into √15, ଏହାର ମାନ କେତେ ହୁଏ? ଏହାର ମାନ କେତେ ହୁଏ ପିଲାମାନେ? ତୁମର ଏହାର ମାନ କେତେ ହେବ? 90 ଅଛି। ଏହାର ଗୋଟେ ଟ୍ରିକ୍ ଅଛି, ହେଲା, ଏହାର ଗୋଟେ ଟ୍ରିକ୍ ଅଛି। ଏହାର ମାନ କେତେ ହେବ? 90। ଅପସନ୍ରେ ଅପସନ୍ ଡି ତୁମର 90 ଠିକ୍ ଆନ୍ସର୍ଟି ହେବ। ତାପରେ ଦେଖ, root a plus root b, root a minus root b ହେଲେ a square plus a b କ'ଣ ହେବ? A b plus b square। ତାର କ'ଣ ସୂତ୍ର କ'ଣ ହେବ? A cube plus b cube ହେବ ନା a cube minus b cube ହେବ ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେବ ନା ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ହେବ? ଆନ୍ସର୍ଟି କ'ଣ ହେବ ପିଲାମାନେ? ଦେଖ, କ'ଣ ହେବ? ତ ସୂତ୍ର କ'ଣ ଅଛି? ଏ ସ୍କୋୟାର, ଦେଖ, a plus b into a minus b କାହାର ସୂତ୍ର? A square minus b square ସୂତ୍ର, a square minus b square ସୂତ୍ର। ତାହେଲେ କ'ଣ ହେବ? ତୁମର ଏହା ଆନ୍ସର୍ ହେଇଯିବ କ'ଣ? A cube minus b cube ହେଇଯିବ, ହେଲା, a cube minus b cube ହେବ। ତାପରେ ଦଶମ ପ୍ରଶ୍ନ ଆଡ଼କୁ ଯିବା। ଦେଖ ପିଲାମାନେ, ଦଶମ ପ୍ରଶ୍ନ ରହିଛି କ'ଣ? କେଉଁଟି ଏକ ସସୀମ ଅଣପୌନପୌନିକ ସଂଖ୍ୟା? କାରଣ ଗୋଟେ ସସୀମ କିନ୍ତୁ ଅଣପୌନପୌନିକ ସଂଖ୍ୟା, √9, √16, √2 ନା √4। ଏଇଟା ଅଣପୌନପୌନିକ ସଂଖ୍ୟା କହିଛି, ସେଥିପାଇଁ ମୋର ଟିକେ ଡାଉଟ୍ ଅଛି ପିଲାମାନେ। ତୁମକୁ ଏହାର ମୁଁ ଆନ୍ସର୍ କହୁନାହିଁ, ହେଲା, ଏହାର ଆନ୍ସର୍ ମୁଁ କହୁନି। ସେଥିପାଇଁ ତୁମେ କ'ଣ କରିବ? କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ତୁମେ କମେଣ୍ଟ କରିବ ଇଏ 10 ନମ୍ବର ପ୍ରଶ୍ନର ଆନ୍ସର୍ଟି। ତାପରେ ଦେଖ, 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି?
1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖ ପିଲାମାନେ, 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 135, 127, 168 ନା 119? ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, 168। କେତେ ହେବ ପିଲାମାନେ ତୁମର? 168। 1 ଟୁ 100 କେତୋଟି ତୁମର, 1 ଟୁ 1000 କେତୋଟି ତୁମର ମୌଳିକ ସଂଖ୍ୟା ଅଛି? 168। ମନେ ରଖ ପିଲାମାନେ। ତୁମର ଏକ ଦେଖ, ତୁମର 12 ନମ୍ବର ପ୍ରଶ୍ନ କ'ଣ ଅଛି? 1.19ର 9 ପରେ ବାର ଅଛି ର ପରିମେୟ ରୂପଟି କେତେ? ପରିମେୟ ରୂପଟି କେତେ ତୁମର ହେବ? 1.19 ନା 1.2 ନା 1.29 ନା 1.21? ଆନ୍ସର୍ଟି ହେବ ତୁମର 1.19। 7ର ପଲିନୋମିଆଲ ଘାତ କେତେ? 7ର ପଲିନୋମିଆଲ ଘାତ କେତେ? 1/2, 1, 0 ନା 7? ତାର ଆନ୍ସର୍ଟି ହେବ ତୁମର କ'ଣରେ ପିଲାମାନେ? 7ର ପଲିନୋମିଆଲ ଘାତ ହେଉଛି 1। 7ର ପଲିନୋମିଆଲ ଘାତ ହେଉଛି 1। ତାପରେ ଦେଖ, p into x, x plus 2 into x plus 5 ହେଲେ ପି ଇଣ୍ଟୁ ଏକ୍ସର ଜିରୋ ଦ୍ୱୟ କେତେ? ଜିରୋ ଦ୍ୱୟ ଭେରି ହାର୍ଡ଼ ପ୍ରଶ୍ନଟି ପିଲାମାନେ, ହେଲା। ଜିରୋ ଦ୍ୱୟ ବାହାର କରିବାକୁ ପଡ଼ିବ, କିନ୍ତୁ ଏହାର ଆନ୍ସର୍ ମଧ୍ୟ ମୁଁ ଆଣିଛି। ଏହାର ଆନ୍ସର୍ କେତେ ହେବ ପିଲାମାନେ? -2 ଓ -5 ଏହାର ଆନ୍ସର୍ ହେବ, ହେଲା। ତାପରେ ଦେଖ, 15 ନମ୍ବର ପ୍ରଶ୍ନ। 15 ନମ୍ବର, √2 ଓ ମାଇନସ୍ ରୁଟ୍ର ଜିରୋ ବିଶିଷ୍ଟ ପଲିନୋମିଆଲଟି କେତେ? ଜିରୋ ବିଶିଷ୍ଟ। ଏହି ପ୍ରଶ୍ନ ବହୁତ ହାର୍ଡ଼ ପିଲାମାନେ, ମୁଁ ବହୁତ ଚେଷ୍ଟା କଲା ପରେ ଏହି ପ୍ରଶ୍ନଟି ମୁଁ କରିଦେଇଛି, ହେଲା। ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏକ୍ସ ସ୍କୋୟାର ମାଇନସ୍ 2। କ'ଣ ହେବ ପିଲାମାନେ? ଏକ୍ସ ସ୍କୋୟାର ମାଇନସ୍ 2 ହେବ ଆନ୍ସର୍ଟି, ହେଲା। 100% ସଠିକ୍ ଆନ୍ସର୍ଟି ତୁମର ଏଇ। ତାପରେ ଦେଖ ପିଲାମାନେ, 16 ନମ୍ବର ପ୍ରଶ୍ନ, a cube plus 27 କ'ଣ ପଡ଼ିଛି? ଏ କ୍ୟୁବ୍ ପ୍ଲସ୍ 27 ସମାନ କ'ଣ କ'ଣ ଦେଇଛି? ଦେଖ, ତୁମର କ'ଣ ଦେଇଛି? A plus 3 a square plus 3 a plus 9। ଆନ୍ସର୍ଟି କହିଦେଉଛି, ହେଲା। ମୁଁ କେବଳ ତୁମର ଆନ୍ସର୍ଟି କହିଦେଉଛି। ତୁମର କ'ଣ ହେବ ପିଲାମାନେ? ଆନ୍ସର୍ଟି ହେବ ଦେଖ, ଏ ପ୍ଲସ୍ 3, ତୁମର କ'ଣ ହେବ? ଏ ପ୍ଲସ୍ 3, ତୁମର a plus 3 a square minus 3 a plus 9, option B ହେବ, ହେଲା। ତାପରେ ଦେଖ, ତୁମର 15 q minus 9 q minus 6 q କେତେ? କେତେ? 0 ନା 1215 ନା 2430 ନା 810? ଆନ୍ସର୍ଟି ହେବ ତୁମର 2430। ମୁଁ ତୁମର ଆନ୍ସର୍ଟି ବାହାର କରିଛି, ହେଲା। 2430 ପୁରା ପରଫେକ୍ଟ ରାଇଟ୍ ଅଛି। ତାପରେ ଦେଖ ପିଲାମାନେ, 18 ନମ୍ବର ପ୍ରଶ୍ନ, x cube plus 1 x plus 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଭାଗଶେଷ କେତେ ରହିବ ପଚାରିଛି। ଭାଗଶେଷର ସୂତ୍ର ଯାହା ତୁମେ ସମସ୍ତେ ଜାଣିଛ, କହିବାର ଆମର କିଛି ଆବଶ୍ୟକତା ନାହିଁ। 2, 0, -1 ନା x square minus x plus 1? ଏହାର ଆନ୍ସର୍ଟି କ'ଣ ହେବ ପିଲାମାନେ? ଆନ୍ସର୍ କ'ଣ ବାହାରିବ ତୁମର? 0 ବାହାରିବ, 0। ମୁଁ ବାହାର କରୁଛି, ହେଲା। ତୁମର 0 ବାହାରିବ। ତାପରେ ଦେଖ, 5 x equal to 1 by 125 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ ହେବ ତୁମର? 5 ଯଦି ଦେଖ କ'ଣ ହେବ, ଏକ୍ସର ମାନ କେତେ ହେବ? -3, 3, 1/3 ନା √3? ଦେଖ ପିଲାମାନେ, ଆନ୍ସର୍ଟି ହେବ ତୁମର, ମୁଁ କହିଦେଉଛି, -3। ତୁମର ଆନ୍ସର୍ ହେବ ତୁମର -3। ତାପରେ ଦେଖିବା 20 ନମ୍ବର ପ୍ରଶ୍ନ, 5 to the power 5 plus plus କରିଛି ଆଉ x to the power 5 ହେଲେ ଏକ୍ସର ମାନ କେତେ ବୋଲି ସେ ପଚାରି ଦେଇଛି। ଦେଖ ପିଲାମାନେ, 25, 25 ନା 6? ଆନ୍ସର୍ଟି କ'ଣ ହେବ ପିଲାମାନେ ତୁମର? ଦେଖ, 25। ଆନ୍ସର୍ଟି ହେବ ତୁମର 25। ତାପରେ ଦେଖ, 3 x plus 2 plus 3 plus 30 ହେଲେ ଏକ୍ସର ମାନ କେତେ? ଏହି ପ୍ରଶ୍ନଟି କ'ଣ ହେଇଛି ପିଲାମାନେ? ଦେଖ, ତୁମକୁ ଏ ପ୍ରଶ୍ନ ବହୁତ ସମୟ ଲାଗିଲା ମୋତେ ବାହାର କରିବା, ବହୁତ ସମୟ ଲାଗିଲା, କିନ୍ତୁ ତାର ଟ୍ରିକ୍ଟି କ'ଣ? ଏହାର ଟ୍ରିକ୍ଟି କ'ଣ? ଏକ୍ସର ମାନ ସବୁ ପୁଟ୍ କରିବ, -1 ପୁଟ୍ କରିବ, 1 ପୁଟ୍ କରିବ, 2 ପୁଟ୍ କରିବ, 3 ପୁଟ୍ କରିବ, ହେଇଯିବ। ତାହେଲେ ମୁଁ କ'ଣ କଲି? ସବୁରେ ଏକ୍ସର ମାନକୁ ପୁଟ୍ କରିଦେଲି। ତାର ଆନ୍ସର୍ଟି ହେଲା ତୁମର 1। ଆନ୍ସର୍ ହେଇଗଲା ତୁମର କ'ଣ? 1 ବାହାରିଲା, ହେଲା। କେତେ ଇଜିଲି ହେଇଗଲା। ତାପରେ ଦେଖିବା 22 ନମ୍ବର ପ୍ରଶ୍ନ, ଏକ୍ସର କେଉଁ ମାନ ସମୀକରଣଟି ସିଦ୍ଧ ହୁଏ ତାକୁ ଉକ୍ତ ସମୀକରଣ ଡ୍ୟାସ୍ କୁହାଯାଏ। ଉକ୍ତ ସମୀକରଣର କ'ଣ କୁହାଯାଏ ପିଲାମାନେ? ଉକ୍ତ ସମୀକରଣର 0 କୁହାଯାଏ, 0, 0। X plus 1 by x 26 by 5 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ ପିଲାମାନେ? 1/5, 1/5। ତାପରେ ଦେଖିବା, ଡ୍ୟାସ୍ 91990 ଦ୍ୱାରା ଏଇ ଶୂନ୍ୟ ସ୍ଥାନରେ କେଉଁ ଅଙ୍କଟି ଲେଖିଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ? 5 ଅଙ୍କ ବିଶିଷ୍ଟ, ଏଠାରେ ଗୋଟେ ସଂଖ୍ୟା ବସାଇବା ଯେଉଁଟା ତୁମର 5 ଅଙ୍କ ହେବ, ଯେଉଁଟାକି ତୁମର 7 ଦ୍ୱାରା ବିଭାଜ୍ୟ ହେବ। ତାହେଲେ କେଉଁଟା ବସାଇଲେ ତୁମର ହେବ ପିଲାମାନେ? ଏହାର ତୁମର କ'ଣ, କେଉଁଟା ମିଶାଇଲେ ହେବ ତୁମର? ଦେଖ, 5 4 5 6 7 ଦେଇଛି। ଆନ୍ସର୍ ହେବ ତୁମର 5, 5 ବସାଇଲେ, ହେଲା। ଆଉ ତୁମର 25 ନମ୍ବର ଦେଖ, x cube equal to 614125ର ଏକ୍ସର ମାନ କେତେ? ଏକ୍ସର ମାନ କେତେ ହେବ ପିଲାମାନେ? 85, 85 ହେଲା। ତୁମର 25ର ପ୍ରଶ୍ନ ମୁଁ ଆନ୍ସର୍ କରିଦେଇଛି। ଆଉ 25 ଏବଂ ହ୍ୱାଇଟ୍, ତୁମର ହ୍ୱାଇଟ୍ ପ୍ରଶ୍ନପତ୍ର ମଧ୍ୟ ମୁଁ ତୁମର ଅବଜେକ୍ଟିଭରୁ ଆଣିବି ପିଲାମାନେ, ହେଲା। ମୁଁ କେବଳ 25ଟି ତୁମର କରିଛି, ଆଉ 25ଟି ମୁଁ କରିସାରିଲା ପରେ ତୁମକୁ ମୁଁ କରିଦେଇଦେବି ପିଲାମାନେ, ହେଲା। ସମସ୍ତେ କ'ଣ କର, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ ପିଲାମାନେ। 100% କରେକ୍ଟ ଆନ୍ସର୍ ତୁମକୁ କୌଣସି ୟୁଟ୍ୟୁବର ତୁମକୁ ଦେଇପାରିବେ ନାହିଁ, ମୁଁ ଏତିକି ତୁମକୁ ଗ୍ୟାରେଣ୍ଟି ଦେଉଛି ପିଲାମାନେ। ଚલો, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।